ଲୁଟ୍ ଓ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ଯୁବକକୁ କୋର୍ଟ ଚାଲାଣ କଲା ଲାଠୋର ପୋଲିସ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅଞ୍ଚଳର ବର୍ତ୍ତିଆ ଗାଁରେ ଲୁଟ୍ ଓ ହତ୍ୟା ଉଦ୍ୟମ କରିଥିବା ଯୁବକକୁ ଲାଠୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକ ଜଣକ ହେଲେ ବର୍ତ୍ତିଆ ଗାଁର ଯୁଗଲ ଗାଲ। ସୂଚନା ଅନୁସାରେ, ଗତକାଲି ଯୁଗଲ ରୁକ୍ମଣୀ ନାଗଙ୍କ ଘରକୁ ଯାଇ 5000 ଟଙ୍କା ଧାର ମାଗିଥିଲେ। କିନ୍ତୁ ରୁକ୍ମଣୀ ନାଗ ମନା କରିବାରୁ ଯୁଗଲ ପାଖରେ ଥିବା ପନିକି ସାହାଯ୍ୟରେ ରୁକ୍ମଣୀଙ୍କ ବେକରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ତାଙ୍କ ବେକରୁ ପ୍ରବଳ ରକ୍ତସ୍ରାବ ହୋଇ ସେ ପଡ଼ିଯାଇଥିଲେ। ପରେ ଯୁଗଲ ରୁକ୍ମଣୀଙ୍କ ଆଟାଚିରୁ 44,700 ଟଙ୍କା ଲୁଟି ପଳାଇ ଯାଇଥିଲା। ଅଭିଯୋଗ ପାଇବା ପରେ ଲାଠୋର ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା ଓ ଯୁଗଲଠାରୁ 44,700 ଓ ଆକ୍ରମଣ କରିଥିବା ପନିକି ଜବତ କରି ଆଜି ତାକୁ କୋର୍ଟ ଚାଲାଣ କରିଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।